ଆରେ ଦନେଇ।
ଆଜ୍ଞା, ଜୁହାର ଆଜ୍ଞା।
ହଁ, ଜୁହାରେ ଜୁହାରେ ଜୁହାରେ। ଆରେ ଦନେଇ।
ଆଜ୍ଞା।
ଆରେ ତୁ କଣ ବହୁତ ଦିନ ହେଲା ଗାଁରେ ଦେଖା ଯାଉନଥିଲୁ?
ଆଜ୍ଞା, ମୁଁ ଟିକେ ମୁମ୍ବାଇ ଯାଇଥିଲି।
ଆରେ ମୁମ୍ବାଇ କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ ତୋର ପାଠ ପଢା କୋଉ ପର୍ଯ୍ୟନ୍ତ କିରେ?
ଆଜ୍ଞା, ଦ୍ୱିତୀୟ ଫେଲ।
ଦ୍ୱିତୀୟ ଫେଲ, ପୁଣି ସେଥିରେ ଚାକିରି?
ହଁ ଆଜ୍ଞା, ବହୁତ ବଢିଆ ଚାକିରି।
ଆରେ କୋଉ ଚାକିରି ଟିକେ କହିଲୁ କହିଲୁ?
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି?
ଆଜ୍ଞା।
ମାନେ କୁକୁର ଚାକିରି?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ କିରେ?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିଦେ। ମୁଁ କଣ କଲି ନା, ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ଶୁଶୁ କରିଦେ।
ମାନେ କୁକୁରଟା ତୋ ପାଟିରେ ମୁତି ଦେଲା?
ହଁ ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ଏ ତୁ ପିଲାଦିନୁ ଭାରି ରାଗି।
ପଡିଥିଲା ଗୋଟେ ତଡା ଦେଲି ବାହାରେ। ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ ଭୁବୁ ଭୁବୁ।
ଆରେ ଏ, ଦନେଇ, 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 ଦନେଇ। ଆଇଲା, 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 ଦନେଇ।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ପକା, ଜୀବନ ନେଇଯିବି।
ଆରେ ଦନେଇ।
ଆଜ୍ଞା।
ତୁ ତ ମୁମ୍ବାଇ ଗଲୁ।
ଆଜ୍ଞା।
ଯା କୁକୁର ଚାକିରି କରିବାଟା କରିଲୁ।
ହଁ।
ପୁଣି ପରିଶେଷରେ କୁକୁରର ମୂତ ମଧ୍ୟ ପିଇଲୁ।
ହଁ ଆଜ୍ଞା।
ଯେ ଆମ ଏଇ ଗାଁର କାମ ହବ କେମିତି?
କାମ?
ହଁ।
ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାତ ମାନଙ୍କ କାମରେ କେବେ ହେଲେ ହେଳା କରିବୁନି। ଆଜ୍ଞା, ମୋ ସ୍ତ୍ରୀ କରୁଥିଲେ ନା।
ଆରେ ତୋ ସ୍ତ୍ରୀ ନା କଣ କିରେ ଦନେଇ?
ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ଗାଁରେ ସେ ଜମା ହେଲେ ଆସୁନି।
ଗାଁକୁ ଜମା ହେଲେ ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ଦନେଇ।
ଆଜ୍ଞା।
ତୋ ସ୍ତ୍ରୀ ସୁମିକି ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ଛମାରେ ଦେଖିଥିଲି।
କଣ କହିଲେ ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରିଛି?
ଜଣକ ସାଇକେଲ ଆଗରେ ବସିକି ଯାଉଥିଲା।
ଏ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡେ କାମ ଧନ୍ଦା ଛାଡି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନେ। ଯଦି ବାଡେ ବାଡେ ତା ଏରିଆ ଫଟେଇ ନ ଦେଇଛି, ମୋ ନାଁ ଦନେଇ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଆରେ ଦନେଇ।
ଆଜ୍ଞା।
ସେ ସୁମି ଆସିଲେ ଜଣା ପଡିବ ତୁ ତାକୁ ବାଡଉଛୁ ନା ସିଏ ତୋତେ ବାଡଉଛୁ।
ଆଜ୍ଞା।
ତୁ ଯଦି ଆସିଛୁ, କେତେ ଖଣ୍ଡ ଲୁଗା ଟିକେ ବାଡେଇକି ଭଲ ଭାବରେ ଟିକେ ସଫା କରିଦେ।
ହଁ। ଲୁଗା?
ହଁ।
ଆଣିଛି ଆଜ୍ଞା।
ଆଣିଛୁ ତ? ଟିକେ ଭଲରେ ସଫା କରିବୁ।
ବିଲକୁଲ ମଇଳା ରଖିବିନି।
ହଁ, ତେବେ ଟିକେ ଆରମ୍ଭ କରେ। ଦନେଇ।
ଆଜ୍ଞା।
ଆରେ କଣ ହେଲା କିରେ, କଣ ମୁହଁ ମାରି ହେଇକି ତଳେ ପଡିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଇଛି ଆଜ୍ଞା।
ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ହଁ ଆଜ୍ଞା, ମୁଁ ଦେଖିଲି। ତା ଲାଞ୍ଜଟାକୁ ସଲ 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 କରୁଥିଲା।
ଆରେ ଦନେଇ।
ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରି ଟିକେ ଦେଖିବା।
ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର
ହଁ, ତୁ ଶୀଘ୍ର ଶୀଘ୍ର ବାହାର କରି ଟିକେ ଦେଖିବା। ଦନେଇ।
ଆଜ୍ଞା।
ଆରେ କଣ ହେଲା?
ଆଜ୍ଞା, ଧଣ୍ଡିଆଟାକୁ ବାଡେଇ ହେଲାନି।
ହଁ।
ଏଇ ବାଟ ଦେଇକି ପଳେଇଲା।
ତୁ ସତ କହୁଛୁ?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ତାହେଲେ ଗୋଟେ କାମ କର।
କଣ?
ତୁ ଗଣ୍ଠିଲି ବାନ୍ଧିକି ଘରକୁ ଯା।
ହଁ।
ସେ ସୁମି ଆସିଲେ ତାକୁ ସବୁ ସଫା କରିବ।
ହଁ ଆଜ୍ଞା, ଆପଣ ଠିକ କହିଛନ୍ତି।
ହାଟକୁ।
ନାଇଁ, ଆଜି ହାଟକୁ ନାଇଁ, ଆଜି ଘରକୁ ପଳଉଛି। ସେ ମୋର ଆଜି ଆସୁଛନ୍ତି ନା, ସେଥିପାଇଁ ମୁଁ ଆଜି ଘରକୁ ପଳଉଛି। ଇଲୋ ମା ସାନ୍ତେ, ଆପଣ ସାନ୍ତେ, ତମେ ବି ଆଇଛ?
ହଁ, ମୁଁ ମଧ୍ୟ ଆସିଛି।
ସାନ୍ତେ, ଗୋଟେ ଜିନିଷ ଭୁଲି ଯାଇଥିଲି, ଏଠି ମାରୁଛି।
ହଁ, ଓଳିକି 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 ଓଳିକି। ଆଲୋ ମା ସୁମି।
ସାନ୍ତେ।
ଆରେ, ତୁ କଣ ଗାଁରେ ଦେଖା ଯାଉନଥିଲୁ?
ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ବିରକ୍ତ ହେଇଯାଇଥିଲି।
ଓହୋ, ତେଣୁକରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି ଆଉ।
ସାନ୍ତେ, ଏତେ ଲୋକ ଆଗରେ ସେରା କହିବା କଥା ଯେ ସାନ୍ତେ, ସେରା ସବୁ ଛାଡନ୍ତୁ।
ହଁ? ହଁ।
ଶୁଣିଲି ସେ ମୋର ଆସିଛନ୍ତି ବୋଲି ଧଡ଼ପଡ଼ ହେଇକି ଏଠିକି ଖୋଜି ଖୋଜି ଆସିଲି ହେରି, ହେଲେ ତାଙ୍କୁ କାହିଁ ଏଠି ମୁଁ ପାଉନି।
ଆଲୋ ଝିଅ, ସିଏ କିଏ କି?
ମୁଁ ପରା ତାଙ୍କ ନା ପାଟିରେ ଧରିବିନି, ନହେଲେ କହିଦେଇଥାନ୍ତି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ଯେ ସାନ୍ତେ, ଯେ ଆମ ଗାଁରେ ତ ତାଙ୍କ ନାଁର ଚାରି ପାଞ୍ଚଟା ଅଛନ୍ତି।
ହଁ। ହଁ ହଁ
ତମେ କାହା କଥା କହୁଛ?
ଆରେ, ଦନେଇ ସେଠି ତ?
ହଁ ସାନ୍ତେ, ହଁ, ସିଏ ସିଏ।
ଆରେ ଯେ ସୁମି।
ସାନ୍ତେ।
ଆରେ, ଦନେଇ ସେଠି ସେ ଉପର ସିଆଡେ ଗଲା ଝିଅ, ଟିକେ ଡାକିଲୁ ଡାକିଲୁ।
ଉପର ସାହି?
ହଁ।
ବାଡ଼ିଖିଆକୁ ହେନୁ ଉପର ସାହି ଆଡେ ଯିବି ଖୋଜି। ଛାଡ ମୋ କପାଳ। ହଉ ସାନ୍ତେ, ଯାଉଛି, ଡାକି ଡାକି ଏକାଥରେ ମୁଁ ଘରକୁ ପଳେଇବି, ଆଉ ଏଇଠି କଣ ପାଇଁ ଠିଆ ହେଇକି ଡାକିବି?
ହଁ? ହଁ, ତୁ ଶୀଘ୍ର ଶୀଘ୍ର ଯା।
ତେବେ ଆସୁଛି।
ହଁ, ଯା ଯା ଯା। କଣ ହେଲା ସୁମି? କଣ ଡାକି ଡାକି ହାଲିଆ ହେଇଗଲୁ ନା କଣ?
ନାଇଁ ମୋ ସାନ୍ତେ।
ଆଉ କଣ ହେଲା?
ହାଲିଆ ଫାଲିଆ କିଛି ନୁହଁ। ଦେଖୁନ, ଆସିକି ରାତି ହେଲାଣି, ବାଡ଼ିକା କୋଉଠି ମଦ ଗଞ୍ଜେଇ ପିଇକି ପଡିଛି ଯେ ତାକୁ କାହିଁ ଖୋଜି ଖୋଜି ପାଉନି। ଏ ମୁଣ୍ଡରୁ ସେ ମୁଣ୍ଡ, ସେ ମୁଣ୍ଡରୁ ଏ ମୁଣ୍ଡ ଯାଇକି ଦିଥର ଖୋଜି ସାରିଲିଣି।
ତେବେ ଏବେ ତୁ କଣ କରିବୁ?
କରିବେ କଣ ଆଉ?
ଆଁ?
ଯାଉଛି ହେରି ଘରକୁ।
ହଁ।
ସାନ୍ତେ, ସେ ବାଡ଼ିଖିଆକୁ ଯଦି ଦେଖିବ, କାନକୁ ଗୋଟେ ଥୋଇବ, କହିବ ତୋ ସ୍ତ୍ରୀ ଗଲାଣି, ଘରକୁ ଯା।
ହଁ? ହଁ, ତାହେଲେ ତୁ ଘରକୁ ଯିବୁ?
ହଁ।
ହଉ, ତାହେଲେ ଘରକୁ ଯା ଯା ଯା।
ତେବେ ଆସୁଛି।
ହଁ, ଯା ଯା। ସୁମି।
ସାନ୍ତେ।
ଆରେ, କଣ ହେଇଛି ଟିକେ କୁହ।
ଗଲି ଆଜି ସାନ୍ତେ, ପୁରା ତିନି ପାଞ୍ଚରିରୁ ଗଲି।
ଆରେ, କଣ ହେଇଛି କହୁନୁ?
ସାନ୍ତେ, ମୁଁ ଭାବିଥିଲି ବାଡ଼ିଖିଆ ବାହାରେ ଥିବ, ମୁଁ ଆଗ ଥରେ ଘରକୁ ଆସିବି ହେରି। ଦେଖିଲା ସେ ବାଡ଼ିଖିଆ ଘରେ ଆସିକି ବସିଛି। ସାନ୍ତେ, ଦେଖିଥିବ ମୁଁ ଘରେ ନାହିଁ, ଏଇନୁ ଦେଖିଲେ ସାନ୍ତେ ଛେଚି ପକେଇବ।
ତାହେଲେ ଦନେଇ ଘର ଭିତରେ ଅଛି?
ହଁ।
ତୁ ଗୋଟେ କାମ କରେ ଝିଅ।
ସାନ୍ତେ।
ଟିକେ ଜୋରରେ କବାଟ ବାଡେଇକି ଡାକେ, କାଳେ ଦନେଇକି ନିଦ ହେଇଯାଇଥିବ। ହଁ, ଟିକେ ଜୋରରେ କବାଟ ବାଡେଇକି ଡାକେ।
ମୁଁ ପୁଣି କବାଟ ବାଡେଇବି?
ହଁ।
ସାନ୍ତେ, ମୁଁ କହୁଛି ସେ ଦେଖିଲେ ମତେ ଛେଚିବେ।
ହଁ।
ଆପଣ କହୁଛନ୍ତି ମୁଁ କବାଟ ବାଡେଇବି।
ଆରେ, ତଥାପି ଟିକେ ଚେଷ୍ଟା କରେ।
ସାନ୍ତେ, ମୁଁ କବାଟ ବାଡେଇବି ଯେ ଆପଣ ବୁଝିବେ ଯଦି ମୁଁ ବାଡେଇବି।
ହଁ।
ବୁଝିବେ?
ହଁ।
ଏଇଠି ଠିଆ ହେଇଥାନ୍ତୁ। ମାଲୋ ମା ମା।
ଆବେ କିଏ ବେ? ମୋ କବାଟ ଏତେ ଜୋରରେ ବାଡ଼େଇଲାଣି, ଖତରା କବାଟ ଫାଳେ ଓଇ ଖାଇ ଯାଇଛି, ଭାଙ୍ଗିଯିବ। କିରେ, ପୁଣି ବାଡ଼େଇଲାଣି ହେ। ବିଲକୁଲ କବାଟ ଖୋଲିବିନି ଆଜି। ସିଏ ଯିଏ ହଉଛି ନା ହଉ କାହିଁକି, ଜମା ଭିଡେଇବିନି।
ସାନ୍ତେ, ଫିଟଉନି।
କବାଟ ଫିଟଉନି?
ଜମା ଫିଟଉନି।
ତାହେଲେ ତୁ ଏବେ ତୁ କଣ କରିବୁ?
ସେଇଟା ତ ଭାବୁଛି, କଣ କରିବି।
ଓହୋ, ଟିକେ ଚିନ୍ତା କରେ, ଚିନ୍ତା କରେ, କଣ କରିବୁ ଟିକେ ଚିନ୍ତା କରି। ହଁ।
ଗୋଟେ ବୁଦ୍ଧିଆ ଦିଶୁଛି, ସେଇଟା ଟିକେ ତାଙ୍କ ଉପରେ ପ୍ରୟୋଗ କରୁଛି। ଯଦି କାମ କରିଗଲା ତ ଘର ଭିତରକୁ ଯାଇକି ଗୋଡ ଧରିକି ଫୁଲ ମାଗି ନେବି।
ହଁ, ତାହେଲେ ଗୋଟେ ଭଲ ବୁଦ୍ଧି ଦିଶୁଛି।
ସାନ୍ତେ, କଣ କହିଲେ? ତାଙ୍କର ତ ଟିକେ ନାଳୁଆ ଦୋଷ ଅଛି, ଟିକେ କଣେଇ କଣେଇ ଡାକୁଛି, ଖୋଲିଦେଲେ ଯାଇକି ପଛେ ଗୋଡ ଧରିକି ଫୁଲ ମାଗି ନେବି।
ତାହେଲେ କଣ ହେଇକି ଟିକେ ଡାକିବୁ?
ସାନ୍ତେ, କୁହନି।
ହଁ, ତୁ ଶୀଘ୍ର ଶୀଘ୍ର ଡାକ।
କିନ୍ତୁ ସାନ୍ତେ, ତମେ ଏଠି ଠିଆ ହେଇଥାଅ।
ହଁ, ମୁଁ ତୋ ପଛରେ ଠିଆ ହେଇଛି।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ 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 ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ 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 ଖୋଲ।
ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ବାପାକୁ ମୋହର କହିଦେଲେ ସେ କରିବ ପ୍ରହାର। ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ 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 ଖୋଲ।
ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ତ ସଲ ସଲ। ଗୋଟେ ରାତିରେ କିଏ ଡାକୁছিল? କବାଟ ଖୋଲ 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 ଖୋଲ।
କଣ ହେଲା ସୁମି?
ନା ସାନ୍ତେ।
ହାଁ?
ମତେ କାହିଁ ଲାଗୁନି ବାଡ଼ିଖା ଏତେ ଭଲରେ ଖୋଲିବ ବୋଲି।
ହଁ, ତାହେଲେ ତୁ ଗୋଟେ କାମ କରେ ସୁମି।
କଣ ସାନ୍ତେ?
କବାଟ ଭାଙ୍ଗିକି ପଶି ଯା, ନହେଲେ ରାତି ଯାକ ବାହାରେ ତୋତେ ମଶା ଖାଇଯିବେ।
ଖାଲି ମଶା?
ହଁ?
ଦେଖୁଛ କି ନାଇଁ ସାନ୍ତେ, କୋଉ ଭଳିଆ କାକର ପଇଲାଣି?
ହଁ।
ଏ ବାହାରେ ମୁଁ ଶୋଇବି ପୁଣି?
ନାଇଁ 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 ନାଇଁ, ତୁ ଶୀଘ୍ର କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ରହ, ସମ୍ଭାଳ, ଖୋଲୁଛି, ନହେଲେ ମୋ ଖତରା କବାଟ ଭାଙ୍ଗିଯିବ, ରହ।
ଏ ଦନେଇ! ଆରେ କଣ ହେଲା କିରେ? କଣ ତଳେ ପଡିଗଲୁ?
ଆଜ୍ଞା, ମୋ ଦେହରେ କଣ ଗୋଟେ ମାଡ଼ ହେଲା।
ହଁ।
ଭାରି କଳିଆ କଳିଆ ଲାଗିଲା।
ଆରେ ଦନେଇ, ଦନେଇ।
ଆଜ୍ଞା।
ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ଛାଡିନି।
ଆପଣ କୋଉଠି ଆଜ୍ଞା? କାହିଁ ଦୁଶୁନାହାନ୍ତି?
ଆରେ ଟିକେ ଦେଖ ଦେଖ ଦେଖ, ଟିକେ ଭଲରେ ଦେଖ।
କୋଉଠି ଆଜ୍ଞା?
ଆରେ ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଦନେଇ।
ଆଜ୍ଞା।
ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ ତୁ କିଛି ଜାଣିପାରୁନୁ।
ଆଚ୍ଛା।
ଆରେ ଦେଖେ, ତ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲେ ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ଦନେଇ, ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ ଆଜ୍ଞା।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ଦନେଇ।
ଆଜ୍ଞା।
ତୁ କଣ ଏ ପଛ ପଟୁ ଦେଖିକି ଚିହ୍ନିଦେଲୁ ନା କଣ?
ହଁ ଆଜ୍ଞା, ଇଏ ଦିଦି ତ ଆଉ।
ତାହେଲେ ସତ କହୁଛୁ?
ଆଜ୍ଞା।
ଦନେଇ।
ଆଜ୍ଞା।
ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଅଣ୍ଡା ଦବାକୁ।
ଅଣ୍ଡା ଦବାକୁ?
ଅଣ୍ଡା ଦିଅନ୍ତି ଆଜ୍ଞା।
ହଁ, ତାହେଲେ ତୁ ବିଳମ୍ବ ନ କରି ଦିଦିଙ୍କର ଶୀଘ୍ର ଅଣ୍ଡା ମାଗିକି ଆଣେ।
ଆମ ଅଣ୍ଡା ତାଙ୍କ ପାଖରେ କଣ ପାଇଁ ରହିବ?
ନାଇଁ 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 ନାଇଁ, ଶୀଘ୍ର ମାଗିକି ଆଣେ, ମାଗିକି ଆଣେ।
ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ତକ ଆଣିବାକୁ ଭୁଲିଗଲି। ଦୟାକରି ଅଣ୍ଡା ତକ ଦେଇଦିଅ ଦିଦି, ମୋ ଅଣ୍ଡା ଦିଅ।
ଆଜ୍ଞା, ତମେ?
ଆଉ କଣ ଭାବିଲୁ?
ଏଇଠି ମୁଁ କେତେ ଡରି ଯାଇଥିଲି ଜାଣିଛ ନା? ଏଇଠି ମୁଁ ଭାବିଲି ଆମ ଘର ଭିତରେ ଗୋଟେ ଚୋର ଖଣ୍ଡେ ବୋଧେ ପଶି ଯାଇଛି।
ଆବେ, ଏଇ ଦିନ ବେଳେ ତତେ କିଛି ଦୃଶ୍ୟ ହଉନି?
ଏଇଠି ଏବେ ଆଉ କଣ ଦିନ ହେଇକି ଅଛି?
ଆଉ କଣ ହେଇକି ଅଛି?
ଏବେ ପା ରାତି ହେଲାଣି।
ରାତି ହେଲାଣି? ଆଉ ମତେ ସକାଳ ସକାଳ ଭଳିଆ ଦେଖାଯାଉଛି।
କିମ୍ବା ଗୋଟେ ଜିନିଷ ଭୁଲି ଯାଇଛି।
କଣ?
ଏଇଠି ତମେ ଖରାପ ଭାବିବ।
ନା, ନା।
କରୁଛି।
କର, କଣ କରିବୁ? କଣ କରିବୁ? ଦିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଛୁ। ଆବେ ହେ ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାତ ମାନଙ୍କ କାମ କରିବ କିଏ? କଣ ମୁଁ କରିବି? ତୁ କରିବୁ, ତୁ କରିବୁ, କରିବୁ, କରିବୁ। ଆଲୋ କେତେ ଦେଖାଉଚା ତୋର, ତିଳେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଶୁଣଲୋ ଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
କଣ କହିଲ? ମୁଁ ଦୋଚାରି, ମୁଁ ଦୋଚାରି।
ଶାଳୀ ମାଇକିନା ମତେ କହୁଛି ମୁଁ ସଫା କରିବି।
ତୁ ସଫା କରିବୁନି?
ନା, ତୁ
ବାପର ପଳେଇଲୁ ବୋଲି ମୁଁ ଦୋଚାରି?
ହଁ।
ତୁ ମତେ ବାଡେଇବୁ ଟି? ତୁ ମତେ ବାଡେଇବୁ?
ହଁ।
ମୁଁ ଛାଡିଦେବି।
କଣ କରିବୁ?
ମୁଁ ବି ଚେଠିଆର ଝିଅ।
ହଁ?
କଣ କରୁଛି ଦେଖେ। ଆରେ ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ। ରଜ କରେ, ଆରେ ରଜ କରେ, ମୋର ଜଳୁଅଛି ପୁରା
ଦେହ ରଜ କରେ। ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ଏ ବଡ ରୋଗିଆଟି, ଶାଢୀ ଖଣ୍ଡେ କଣ ଆଣି ଦେଇଥିଲ? ଆଣିବୁନି, ଖାଲି ଦେଖିଦେଲେ ବାଡେଇ ପକେଇବୁ ବାଡି ଖେଳି।
ଦାମିକିଆ ଶାଢୀ କୋଉଠୁ ପାଇଲୁ କହ?
ଶୁଣିବ, ଶୁଣିବ, ତାହେଲେ ଶୁଣେ। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେ ରଜ କରେ, ଆରେ ରଜ କରେ, ଶାଢୀ ଆଣିଛି ମୋହରି ଭାଇ।
ରଜ କରେ।
ଶୁଣିଲୁ? ଶାଢୀ କି ଦେଇଛି ଶୁଣିଲୁ ଟି? ଶୁଣିଲୁ? ଏବେ ଡାକି ଦଉଛି, ଆଖି ପୁରେଇକି ଦେଖ।
ଡାକ ତାକୁ, କେମିତିକା ଧରମ ଭାଇ ମୁଁ ଟିକେ ଦେଖି, ଡାକ।
ଦେଖ। ଏ ଭାଇ।
ସୁମି।
ଏ ଭାଇ, ଶୀଘ୍ର ଚାଲିଆ।
ଆରେ ଯାଉଛି ଯାଉଛି ସୁମି, ଟିକେ ଅପେକ୍ଷା କରେ।
ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ସର୍ବାରିଷ୍ଟ ଶାନ୍ତି କରନ୍ତୁ ଜଗନ୍ନାଥ, ମଙ୍ଗଳନ୍ତୁ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର ହରି ହରି
ବୋଲ।
ରହିଯାଅ।
ଭାଇ।
ଏ ସେ ସୁମି, କଣ ହେଲା? ଏମିତି କଣ ହେଇଛୁ ଧାଇଁକି ପଳେଇ ଆଇଲୁ, ମୁଁ ଜାଣିପାରୁନି।
ଭାଇ, ଆଉ ନାଇଁ।
ଆଉ ନାଇଁ? ଆଉ କଣ କାଉ ନେଇଗଲା?
ନାଇଁ ଭାଇ, ଏ ବାଡ଼ିଖା ବାଡ଼େଇ ବାଡ଼େଇ ଫଟେଇ ସାଇଲାଣି।
କୋଉ ବାଡ଼ିଖିଆ?
ଏଇଠି ଅଧମା ବାଡ଼ିଖିଆ, ବଳଦ ବାଡ଼ିଖିଆ।
ଏପଟେ ନା ସେପଟେ?
ଦେ ଟେକି ଦେ।
କୋଉ ପଟେ ଦେଖା ଖାଲି।
ଆଜି କରିଛୁ ନା?
ହଁ, ପକେଇ ଦେଇଛି ଟିକେ।
କେତିକି ପକେଇଛୁ?
ଆଉ ଅଳ୍ପ।
ହଉ ହଉ ହଉ।
ଏଇଟା କେତେଟା ଆଙ୍ଗୁଠି?
ହଁ।
ଏଇଟା କେତେ ଆଙ୍ଗୁଠି?
ଦେ ଟେକି ଦେ। ଦେ ଟେକି ଦେ।
ମୁଁ କଣ ଜାଣିଛି ଏମିତି ଖସିଯିବ ବୋଲି? ଓହୋ, ହଉ ହଉ, କିଏ ବାଡେଇଲା?
ଏଇଠି ଅଧମା ବାଡ଼ିଖିଆ।
ଏରେ ଭାଇ।
ହଁ।
ତୁ କାବେରୀ ଅପା ପୁଅଟି?
ନାଇଁ।
ହେଇ, ଆ ନା କଣ ସୋନାଲି? ହେଇ, ସନେଇ ସନେଇ। ହଁ, ସେଇଟା କାବେରୀ ଅପା ପୁଅ।
ଆବେ, ଚିହ୍ନିଛୁ ତୁ ମତେ?
ହଁ, ମୁଁ ଆଗ ଚିହ୍ନିଛି। ହଁ, ଏ ଝୁଲଣ ବେପାର କରୁଥିଲା।
ଝୁଲଣ ନା ଭେଣ୍ଡି ବେପାର କରୁଥିଲି।
ମୋ ମାଉସୀ ଶାଶୁ ନା ରଶ୍ମି?
ହଁ।
ତାକୁ ଚିହ୍ନିଛନ୍ତି?
ହଁ।
ହଁ, ସିଏ।
ହଁ, ଭଲ ହେଲା, ଭଲ ହେଲା। ପୁଅ।
ହଁ।
ବାଡ଼ା କିଛି ଦୁଃଖ ନାହିଁ।
ହଁ।
ଜାଗା ଦେଖିକି ବାଡେଇ।
ଜାଗା ଦେଖିକି।
ଅଜାଗା ଜାଗାରେ ଯଦି ବାଜିଗଲା, ଜୀବନଟା ଠକିଣି ପଳେଇବ। ଝିଅ ପିଲା, ତୋ ଉପରେ କେସ୍ ଲାଗିବ, ଥାନାରେ ଯାଇକି ଚକି ପେଶିବୁ। ହଁ, ତୋର ଅଧିକ ହେଇଗଲା ପୁଅ।
ଭାଇ, ମୁଁ ଏଠିକି ତମକୁ ଜାଗା ଚିହ୍ନେଇବାକୁ ଆଣିଥିଲି। ଯିବ ବାଡ଼ିଖାର ମୁହଁକୁ ଏମିତି ଧୋଇବ।
ଓ, ଜାଣିଲି, ଆର ସଦାବେଳେ ଗୋଟେ ଭୁଲ ଗୁଣ ତୋର, ସଦାବେଳେ ରାଗୁଛୁ କାହିଁକି? ପ୍ରଥମେ ବୁଝେଇବୁ, ଯଦି ମଣିଷଟା ନ ବୁଝିଲା ଗାଲୁକୁ ଛେକିବୁ।
ଏ ବାଡ଼ିଖା କେତେ ବୁଝେଇଲି, ଆସିକି ଗୋଡ଼ ଧରିକି ମୁଣ୍ଡିଆ ମାଇଲି, ବାଡ଼ିଖା ମତେ ବାଡଉଛି।
ବାଡୁଛି?
ହଁ।
ବାଡୁ, ତୁ ଟିକେ ଆମର କାଠେଇ ଯାଉନୁ। ବାଡେଇଲେ କଣ ହେଲା? ତୁ ଆମର ଟିକେ କାଠେଇ ଯିବୁ। ଏଇଠି ଆଜି ଏଇଠି ନୂଆ ବର୍ଷ ପଳେଇବ, କାଲି ଆସିବ। ବାଡୁ, ସେ କେତେ ବାଡେଇବ, ବାଡୁ। ତୁ ଆମର କାଲି ଶିଖିଦେବୁନି? ହଉ, ସେକୁ ପଛେ, କିଛି ମନ ଦୁଃଖ ନାହିଁ। ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି, ତୁ ଶାନ୍ତି ହେଇଯିବୁ। ହେଲା।
ହଗିକି ହାତେ ଶୌଚ ହେଇକି ହାତ ଧୋଉନି, ହାତ ମାରିବ।
ଆବେ, ପଇସା ଏଇଟା ଦାମ ହେଇଥିବ।
ଦାମ?
ଦାମ ଖୁବ ହେଇଥିବ।
ଦାମ 10,000।
କେତେ?
10,000।
ବାବୁରେ, 10,000?
ହଁ।
ଆବେ, ଏତେ ପଇସା?
ଆରେ, ମୁଁ ବେପାର କରୁଛୁ, ତୁ ବେପାର କରୁନୁ, 10,000 ହବ ନାହିଁ?
ଏବେ ତୋର ଖସିଲା।
ଦେ ଟେକି ଦେ।
କଣ କରିବି, ଟେକିଦେଲି ଆଉ। ଆଇଁ, କଣ କହିଲୁ?
ଏ ପ୍ୟାଣ୍ଟ।
ଏଇ ପ୍ୟାଣ୍ଟଟା?
କଣ ବାରମ୍ବାର ଖସୁଛି?
ଏରେ ଭାଇ।
ହଁ?
ଏ ପ୍ୟାଣ୍ଟଟା ହେମିତି କହିବି ନାହିଁ, ପାଖକୁ ଆଇଲେ କହିବେ।
ହଁ।
ଏ ପ୍ୟାଣ୍ଟଟା ମୋ ବାପାର ମୋର କୋଠରେ କିଣି।
ଆବେ ଭାଗୁଆଳି।
ହଁ, ଭାଗ।
ପ୍ୟାଣ୍ଟ ଭାଗୁଆଳି କହୁଛନ୍ତି।
ବେପାର ଯୋଗୁ ମୁଁ ଏଇ ଶାଢୀ ଧରିକି ଆଇଛି।
ସାର୍ଟ ବାପା ପାଳି।
କୋଉଟା?
ସାର୍ଟଟା ବାପା ପାଳି।
ସାର୍ଟ ପିନ୍ଧିକି ଆଇଛି। ମୂର୍ଖ ପିଲା, ଚୋର ପିଲା।
ନାଇଁ, ସେଟା ବାପା।
ଅନ୍ଧାର କଲାଣି ତତେ। ଦେଖିଛୁ, ମୁଁ ସାର୍ଟ ପିନ୍ଧିକି ଆଇଛି।
ତରକାରୀ ଭଳିଆ ପେଟ କରୁଛୁ।
ହଁ, ପେଟ ପିଲା, ପେଟ ଆଉ।
ଆଉ କଣ?
ଭଲ ଲାଗୁଛି ଶାଢୀଟା?
ପୁରା।
ଭଲ ହେଇଛି।
କି ନାଗିବ ଯେ।
1000 ଟଙ୍କା।
10,000 ବେପାର କରୁଛି ମୁଁ।
ଆଉ ଆଣିଛୁ କଣ?
ଆଉ କିଛି ଆଣିନି।
ଶାଢୀ ଧରିକି।
ବେପାର କରୁଛି।
ଏ ଭାଇ।
ବେପାର।
ତମେ ଖାଲି ବେପାର ବେପାର ହଉଛ।
ହଁ।
ସେତେବେଳେ ଯୋଉ ବେପାର କେବେ ବି ସେଇ
ସେଉ ସେଉ ନାହିଁ, ବାଳ ବେପାର ଗଲା ନାହିଁ, ବାଳ ବେପାର ଆଉ ମାର୍କେଟ ଚାଲିଲାନି।
ଗୋଟେ ନୂଆ ବେପାର।
କୋଉ ବେପାର?
କରୁଛି।
ହଁ।
ଦିନ ବେଳେ ବାଳ ବେପାର, ରାତିରେ ପାଲା।
ପାଲା କରୁଛୁ?
ରାତିରେ।
ଭାଇ, ସେଟା କୋଉ ପାଲା?
ରାତିରେ ଠିଆ ପାଲା।
ଭାଇ, ତମକୁ ବସା ପାଲା ଆସେନି?
ନାଇଁ, ମୁଁ ଶିଖି ନାହିଁ। ଦେଖିବା। ଏ 2024 ବେଳକୁ ଶିଖିବି।
ଏ ଭାଇ। ଭାଇ, ସେ କଣ ହେଇଟା କହିଥିଲୁ, କଣ ଶିଖିଛୁ?
ଓହୋ, ଠିଆ ପେଲା।
ହଁ, ସେ ପଦେ।
ଏଁ?
ପଦେ।
ପଦେ। ହଁ, ହଉ, ତମ କଥା ଆଉ ମୋ କଥା ଆଉ, ଠିଆ ପାଲାରେ ଗୋଟେ ପଦେ ଅଧେ ଗାଇଦେବା, ତମ ମନ ଶାନ୍ତି, ମୋ ମନ ବି ଶାନ୍ତି।
ଏଇଟା କଣ ବୁଢୀ ବାଳ ଆଣିଛୁ କଣ?
ଏ ତୁ ଜାଣିନାହୁଁ, ୟାକୁ କହନ୍ତି ଚାମର, ବୁଝିପାରିଲୁ? ବେକରେ ଧଇଲାଣି ତ ତାକୁ ଗୋଟେ କୁଚୁମୁଣ୍ଡିଆ କରିକି ପକେଇ ଦେଇଥିଲି। ଆଉ ଧରି ତୁ ଏଇଟା ବି ଧର। ତାହେଲେ ଯିବା, ପାଲା ଆରମ୍ଭ କରିବା।
ପାଲା କରିବୁ?
ଶିଖିଛି, ଆରମ୍ଭ କରିବି।
ହଉ, ଗା।
ହା ପାଳିଆ ଠିକ, ପାଳିଆ ମାନିବାକୁ ପଡିବ।
ବାମୁଣୀ ବେଙ୍ଗ ଭଳିଆ ପାଳିଆ।
ହା, ନୀଳା ଲାଗିଛି ରେ।
ଆଚ୍ଛା ଆଚ୍ଛା।
ଆହା, ନୀଳାଚଳରେ ଆଉ ଗରଜୁଛି ବଡ ଦାଣ୍ଡ। ସାଉଣ୍ଡ ବାଲାকে ମାନିବାକୁ ପଡିବ।
ହଁ, ଏକ ନମ୍ବର ସାଉଣ୍ଡ।
ହା, ଗରଜୁଛି ବଡ ଦାଣ୍ଡ, ହା, ଗରଜୁଛି ବଡ ଦାଣ୍ଡ, ଗରଜୁଛି ବଡ ଦାଣ୍ଡ।
ଆଚ୍ଛା।
ଆଉ ଭକ୍ତ ମେଳରେ ନୀଳା ଲାଗିଛି ରେ ନୀଳାଚଳରେ। ଜୟ ଜୟ ଦୀନକୁଟ ନବଦଳ ଧାରା।
ଲୀଳା ଲାଗିଛି ରେ ଚଳରେ।
ତ୍ରାହି ଭଞ୍ଜନ ବାଣା କରୁଣା ସାଗର।
ଲୀଳା ଲାଗିଛି ରେ ନୀଳାଚଳରେ।
ଭାବକୁ ନିକଟ ତୁମେ ଗଲା ତୁମେ ନ ଖସି।
ଲାଗିଛି ରେ ନୀଳାଚଳରେ।
ଭାବରେ ବାନ୍ଧିଲ ଗୋପୀ କାନି କଣ କର।
ଲୀଳା ଲାଗିଛି ରେ ନୀଳାଚଳରେ।
ଜୟ ଜୟ ନାରାୟଣ ପାଇକ ମାଳିଆ।
ଲୀଳା ଲାଗିଛି ରେ ନୀଳାଚଳରେ।
ଜୟ ଜୟ ନାରାୟଣ ସେଗିରି ତୋଳିଆ।
ଲୀଳା ଲାଗିଛି ରେ ନୀଳାଚଳରେ।
ଜୟ ଜୟ ନାରାୟଣ ସେବନ ମାଳିଆ।
ଲୀଳା ଲାଗିଛି ରେ ନୀଳାଚଳରେ।
ବୋଲ ପ୍ରେମାନନ୍ଦ ଆନନ୍ଦ ଏକବାର।
ହରି ହରି ବୋଲ।
ହରି ହରି ବୋଲ।
ମୋ ମୁଣ୍ଡରେ ଚାମର ଢାଳିବାର ଥିଲା ତୋର।
ହେଲା।
ଭାଇ, ମୋ ମୁଣ୍ଡରେ ଛାଡ଼ିଦିଅ, ମୋର କିଛି ମୋର କିଛି
ପାଲା। ଏଇ ହଉନି, ଆର ହଉନାହିଁ। ଆଉ ସମସ୍ତିଙ୍କର ହଉଛି କେମିତି ତୋର ହଉନି?
ଟିକେ ଛାଡ଼ିଦିଅ।
ଝାଡ଼ି ଦେବି। ହେଲା, ଏଇ ବରଷ ତୋର ହବ।
ହବଟି?
ହବ ମାନେ?
ହେଲେ ତ ପାଲା କରିବି ଆଉ।
ପାଲା କରେ।
ହଁ।
କିଛି ମନ ଦୁଃଖ ନାହିଁ। ମୁଁ ଖାଲି ଜଷ୍ଟ ଟିକେ ଗାଇଦେଲି, ଖାଲି ଭଜନ ଟିକେ।
ଆଉ ଟିକେ କଣ ଟିକେ ଶୁଣେଇ।
ନହେଲେ ଛାନ୍ଦ, ଚମ୍ପୁ, ଚଉପତି, ଓଡ଼ିଶୀ ସବୁ ଗାଇକି ପୁରା ଲମ୍ବା କରିଦେବି ମୁଁ।
ହେଇଠି ଲମ୍ବା ହେଲା ତୋର। ଆବେ ସୁତୁଲି ମିଳୁନି
କି ଦେ?
ନାଇଁ ନାଇଁ।
ଏ ଭାଇ, ତମେ ପଛରେ କଣ କହିଲ? ଗୋଟେ କଣ ଗୋଟେ ପାଦଟାକୁ ଲମ୍ବା କରିଦବ, କଣ ଗୋଟେ ଏମିତି କହିଲ।
ଆଲୋ, ପାଲାରେ ଅଛି କଣ? ଶ୍ଲୋକ, ଚଉପଦୀ, ଓଡ଼ିଶୀ।
ଶାନ୍ତ।
ହଁ, ନାଇଁ ନାଇଁ ନାଇଁ, ଯୋଉଟା କହିଲେ ପଛରେ ପଛରେ।
ଚଉପଦୀ।
ଭାଇ, ଏ ଯୋଉ ଚାରି ଟିକେ ଅକ୍ଷର, ହେଥିରୁ ପଦେ।
କଣ ଶଳା, ମୁଁ କୁହାଇଛି, ମତେ ପାଲାରେ ଗତି ଗଲାଣି। ଚଉପଦୀ ଶୁଣିବୁ?
ଟିକେ ନାକୁ।
ଚଉପଦୀ ଟିକେ।
ହଁ।
ବେଶୀ ନୁହଁ।
ନାଇଁ।
ଅଧିକ ଶୁଣିଲେ ଲୋକ ବାଟେଇବେ। ଟିକେ ହଉ, ତାହେଲେ ଯିବା। ଆହା ହା, ଚମ୍ପକ ବରଣା।
ଚମ୍ପକ ବରଣାରେ ଆହା କେଡ଼େ ଯାଉଛୁ ଚାଲି ଚମ୍ପକ ବରଣାରେ। ଆଉ ଅନୁଗ୍ରହ କରି କରି, ଅନୁଗ୍ରହ କରି କରି, ଅନୁଗ୍ରହ କରିଗଲା, ପେଣ୍ଟ ମୋର ଖସିଗଲା କଥା।
ଦେ କି ଦେ।
ଆହା କିମ୍ପା ଯାଉଛୁ ଚାଲି ଚମ୍ପକ ବରଣାରେ। ହେଲା ଚୌପଦୀ।
କି ନାଗିବ ଯେ।
ତମେ ତ
ଏଇଠି ସୁମି, ତମକୁ ଘରକୁ ଆଇଲି, ହେ ପର୍ଯ୍ୟନ୍ତ ଗୋଟେ ପାଲା ଗାଇ ସାରିଲିଣି, ମତେ ଥଣ୍ଡା ଟିକେ ଦେଇଛୁ, ଆରେ ଚାହା ଟିକେ ଦେଇଛୁ, ପାନ ଟିକେ ଦେଇଛୁ?
ଆଣୁନି, ମୁଁ କଣ ଦେବି?
ଘରକୁ ଗୋଟେ କୁଣିଆ ଆଇଲେ ସମାନ ଭ୍ରଷ୍ଟାଚାରଙ୍କର ନାହିଁ ମୁଁ ଜାଣିବାରେ।
ନାଇଁ, ଅଛି ନା।
ଅଛି, କେତେବେଳେ ଅଛି? ମୁଁ ଶାଢୀରେ 10,000 ଦେଇ ସାରିଲିଣି। ହଉ, ବେକୁଟା ଦେବେ।
କଣ ଦରକାର କହୁନ?
ତମେ ଯାହା ଦେଇପାରିଲ ତାହା ନେବି।
ହେଁ?
ହଁ।
ଶୀତ ଦିନ ଗରମ ଆଗ ନିଅ, ତାପରେ ଥଣ୍ଡା ନବ।
ତମେ ଦିଅ ଯାହା ଦବା କଥା, ପାଲା ଲୋକ, ସବୁ ଚଳିଆ ଲୋକ ମୁଁ।
ହଁ, ତମେ ଦାନାଦାର ବି ଗିଳିଦେବା ଲୋକ।
ହଁ, ଗିଳିଦେବି।
ଦଉଛି, ନିଅ।
ନନସେନ୍ସ ଇଡିୟଟ ରାସ୍କଲ, ଜଡ଼ ତେଲ, ସୋରିଷ ତେଲ, ରିଫାଇନ ତେଲ। ନନସେନ୍ସ ଇଡିୟଟ ରାସ୍କଲ, ଜଡ଼ ତେଲ, ସୋରିଷ ତେଲ, ରିଫାଇନ ତେଲ, ନବରତ୍ନ ତେଲ।
ନବରତ୍ନ ତେଲ, ସୂର୍ଯ୍ୟମୁଖୀ ତେଲ କହୁନ। ଆବେ ଯାଉ। କଣ ଆବେ ବୁଲୁ ବୁଲୁ ହେଇକି କଣ କହୁଛୁ?
What nonsense! ତୁ ଜାଣିନୁ ମୁଁ କିଏ?
ତୁ କିଏ?
ପୁଷ୍ପରାଜ।
ପୁଷ୍ପାରାଜ।
ଝୁକେଗା नहीं ସାଲା।
ଫାଟିଯିବ, ଫାଟିଯିବ।
ୟା ଧରମ ଭାଇ, ଜାଣିଗଲି ତତେ ଭଳି କି ଭଳି ଶାଢୀ ଦଉଛି କେମିତି ଜାଣିଗଲି। ଆଲୋ ଜଣା ପଡିଗଲା ସେହି ତୋ ଠାରୁ ସେ ମହା ପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ତତେ କିଛି ଶାଢୀ ପିନ୍ଧାଇ ରଜ କିଲୋ।
ଆରେ ପୋଡା ମାର ଜଣା ଘଷି ମୋ ଗୁଅ ଗ୍ୟାରେଣ୍ଟି ଅଛି।
ଏମିତି କଣ ହଉଛୁ?
ଆରେ ପୋଡା ମାଟି, ମୋ ବାପର ଚାଲି ପଳେଇଲେ, ଦୋଚାର ହେଇଗଲି।
ହଁ।
ମତେ ତ ଯା ବାଡେଇଲୁ, ମୋ ଭାଇକି ବି ବାଡେଇକି ତଡ଼ିଦେଲୁ।
ଏମିତି ମାଡ଼ ଦେଇଛି, ସିଏ ଆଉ ଆସିବନି।
ଆଉ ମୁଁ ଦୋଚାରି, ମୁଁ ଦୋଚାରିଟି।
କଣ?
ଆଉ ତମ ଅଯୋଧ୍ୟାପୁରରେ କଣ ଚାଲିଛି?
କଣ ହେଲା ଆମ ଅଯୋଧ୍ୟାପୁରରେ? କାହାର କିଛି ଭୁଲ ଭାଲ ନାହିଁ।
ନାଇଁ।
ସମସ୍ତଙ୍କର ଠିକ ଠାକ ଅଛି। କଣ ଜାଣିଛୁ କହ।
ତାହେଲେ ଶୁଣେ, ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା, ନାଚ କରେ ନାଚ କରେ ସୀତା ଦୋଚାରି କିମ୍ବା ନହିଲା।
ରାଜା, ରାଜା ହେଲେ ତାଙ୍କୁ ନାହିଁ ତ ଲଜ୍ଜା, ରଜ ବଡ଼ ଲୋକ ବୋଲି ସେହି କେ ତାଙ୍କୁ ଭରସି କହିବେ ନାହିଁ। ରାଜ କିଲୋ ଆଲୋ ରାଜ କିଲୋ, ପାପ କଲେ ସେ ପୁଣ୍ୟ
ଅଟଇ ରାଜ କିଲୋ। ଆରେ କି ବାଡ଼ିଆ ତୁ ଦଉଛୁ ରେ ଦନେଇ? ଦେଖ ଦେଖ, ଝିଅଟା କେତେ କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
ଶାଳି ମାଇକିନା, ଗଣ୍ଠି ଫଟେଇ ଦେବି। କଣ ଭାବିଲା କି ମତେ? ଆରେ
ମରିଗଲି ରେ ପକୋଡ଼ା, ତୋ ମାଡ଼ ଖାଇ ମରିଗଲି ରେ ପକୋଡ଼ା। ଦେବି ତୋର ପୁଆ ଉଠୁତା ନାହିଁ, ମରିଗଲି ରେ ପକୋଡ଼ା। ମୁଁ ତୋ ସହିତ ଆଉ ପାରିପାରିବିନି, ମୁଁ ଯାଉଛି।
କୁଆଡେ?
ରାମଚନ୍ଦ୍ର, ମୁଁ ସବୁ କଥା କହିବି। ସିଏ କଥା ଶୁଣିଲାଠୁ ତତେ ଯେତେବେଳେ ନେଇକି ଶୁଳିରେ ବସେଇ ଦେବେ, ତୁ ବାଡ଼ିଖିଆ ମରିବୁ, ମୁଁ ରାଣ୍ଡ ହେବି, ତୋ ବାପଘରକୁ ଯିବି, ସେ ଭାଇ ସହିତ ବି ବୁଲିବି।
ନାଇଁ। ତୁ ସେମିତି କର। ନାଇଁ ସୁମି, ରହିଯା। ଏ ସୁମି, ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣାନା।
ମୁଁ ସବୁ କହିବି, ଗୋଟା ଗୋଟା କରି କହିବି।
ସେ ଭାରି ସାଂଘାତିକ ଲୋକ।
ହେଇଥାନ୍ତୁ।
ସେ ଯଦି ଏ କଥା ଜାଣିବେ, ତାଙ୍କ ବାରିପଟେ ଯୋଉ ଲମ୍ବା ଶୁଳି ଅଛି, ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକିନି ଠସ ହେଇଯିବ।
ଯାଉ ଯାଉ, ସେ ପ୍ରାଣ ଫାଣ ମୋର ଜମାରୁ ଦରକାର ନାହିଁ। କହିଲେ କଣ ପ୍ରାଣ ପଳେଇବ। ଯାଉ। ବାଡ଼ିଖିଆର କଣ କିଛି ସାନ୍ତେ।
ସୁମି, ଆରେ ଆମ୍ବୁଲାନ୍ସ ଡକେଇ ଦିଏ, ଦନେଇକି ମେଡିକାଲ ନେଇଯିବା। ଦେଖ ଦେଖ, ଦନେଇ ମରିଯାଇଛି ନା କଣ, ଟିକେ ଦେଖ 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 ଦେଖ।
ବାଡ଼ିଖିଆ କେତେ ଜୋରସେ ପେଟଟାକୁ ଉଠଉଛି ପକଉଛି। ଏ ବାଡ଼ିଖିଆ ଭାବିଛି ମତେ ଆଜି ଆଉ ଥରେ ଇଙ୍ଗିତ କରିକି ନବ ସେଟା ସଫା କରିବାକୁ। ତୁ ଶୋଇଥା ବାଡ଼ିଖିଆ।